ଜଳଖିଆରେ କିଛି ନୂଆ ଆଉ ଚଟପଟା ଡିଶ୍ ବନେଇବା ପାଇଁ ଚାହୁଁଛନ୍ତି ତ ଏଇ ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇ ରେସିପିଟି ଆପଣଙ୍କୁ ବହୁତ ପସନ୍ଦ ଆସିବ ଆଉ ଏଇଟା ବନେଇବା ମଧ୍ୟ ବହୁତ ସହଜ। ଏଥିରେ ଆମେ ଆଳୁ ୟୁଜ୍ କରିବା ଆଉ ଅଳ୍ପ କିଛି ସୁଜିକୁ ନେଇକି ମୁଁ ଏଇ ରେସିପି ତିଆରି କରିଛି। ଦେଖିବା ପାଇଁ ଏଇଟା ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ। ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା ରେସିପି। ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ଆଳୁ ଆଉ ଗୋଟେ ଛୋଟ ସାଇଜ୍ର ଆଳୁ ତାକୁ ଆଗରୁ ଧୋଇକି ଭଲକି ଛୋଟ ଛୋଟ ସାଇଜ୍ରେ କାଟିକି ନେଇଛି। କାଳେ ଏଇଟା କଳା ପଡ଼ିଯିବ, ସେଥିପାଇଁ ମୁଁ ୟାକୁ ପାଣିରେ ଭିଜେଇକି ରଖିଛି। ଏବେ ଏଇଠି ବଡ଼ ବ୍ଲେଣ୍ଡିଂ ଜାର୍, ଯେଉଁଥିରେ ଆମେ ଚାଉଳ ବାଟନ୍ତି, ସେଇ ବ୍ଲେଣ୍ଡିଂ ଜାର୍ ନେଇ ନେଇଛି ଆଉ ଗୋଟେ ବଡ଼ କପ୍ ସୁଜି ଏଥିରେ ଆଡ଼୍ କରି, ଗ୍ରାମ ହିସାବରେ ନେଲେ ପାଖାପାଖି 200 ଗ୍ରାମ ସୁଜି ହେବ। ଏବେ ଏଇଠି କାଟିକି ରଖିଥିବା ଆଳୁକୁ ମଧ୍ୟ ଦେଇଦେବା। ସୁଜି ଆପଣ ଛୋଟ ବଡ଼ ଦାନା ଯେକୌଣସି ସୁଜି ନେଇପାରିବେ, କାହିଁକିନା ଆମେ ବ୍ଲେଣ୍ଡ କଲା ପରେ ସେଇଟା ସବୁ ସମାନ ହେଇଯିବ। ଏଇଠି ଗୋଟେ କଞ୍ଚା ଲଙ୍କା ଆଡ଼୍ କରୁଛି। କଞ୍ଚା ଲଙ୍କାଟା ଫ୍ଲେଭର ପାଇଁ ମୁଁ ଏଇଠି ଆଡ଼୍ କରୁଛି। ଆପଣ ଯଦି ଲଙ୍କା ଆଡ଼୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଆଉ ଏକୁ ବ୍ଲେଣ୍ଡ କଲାବେଳେ ଏଥିରେ ଆମେ ବହୁତ ହି କମ୍ ପାଣି ଦେବା। ଯେତେ କମ୍ ପାଣି ଆମେ ଆଡ଼୍ କରିବା, ସେତେ ଭଲସେ ଏଇଟା ବ୍ଲେଣ୍ଡ ହେଇକି ଆସିବ। ଏବେ ଏଇଠି ଗୋଟେ ଛୋଟ ଖଣ୍ଡ ଅଦାକୁ ଆଡ଼୍ କରିନେଉଛି। ଏବେ ଏଇଠି ଆମେ ପାଣି ଦେବା। ପାଣି ସୁଜିର ଅଧା ପାଣି ମୁଁ ଏଇଠି ଆଡ଼୍ କରିଛି, ଆଉ ଯଦି ପରେ ଦରକାର ହେବ ମୁଁ ପାଣି ଦେଇଦେବି। ଆକୁ ଏବେ ବ୍ଲେଣ୍ଡ କରିନେଉଛି। ଭଲକି ବ୍ଲେଣ୍ଡ କଲା ପରେ ମୁଁ ଏଇଠି ଗୋଟେ ବାଉଲକୁ ବାହାର କରିନେଉଛି। ଟିକେ ବଡ଼ ସାଇଜ୍ର ବାଉଲ ନେଇଛି, ଯାହାଫଳରେ କି ଆମକୁ ଗୋଳେଇବା ପାଇଁ ସୁବିଧା ହେବ। ଭଲ ଭାବରେ ବ୍ଲେଣ୍ଡ ହେଇଯାଇଛି। ତାପରେ ବି ଗୋଟେ ଦୁଇ ଖଣ୍ଡ ଆଳୁ ଏଥିରେ ରହିଯାଇଥାଇପାରେ, ସେଟାକୁ ଆମେ ଭଲକି ବାଛିକି ବାହାର କରିନେବା। ଏଇଠି ମୋର ଦୁଇ ଖଣ୍ଡ ଛୋଟ ସାଇଜ୍ର ଆଳୁ, ଯେଉଁଟାକି ବ୍ଲେଣ୍ଡ ହେଇନି, ରହିଯାଇଛି, ତାକୁ ମୁଁ ବାହାର କରିନେଉଛି, ଯାହାଫଳରେ କି ଆମର ରେସିପି ବନେଇବାରେ କିଛି ପ୍ରୋବ୍ଲେମ୍ ହେବନି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଆଉ ସ୍ୱାଦ ଅନୁସାରେ ସେମ୍ ଟୁ ସେମ୍ ଅଳ୍ପ କିଛି ହଳଦୀ ମୁଁ ଏଇଠି ଆଡ଼୍ କରିନେଉଛି। ଆପଣ ଚାହିଁଲେ ଏଇ ଜାଗାରେ ରେଡ଼୍ ଚିଲି ପାଉଡ଼ର ମଧ୍ୟ ଦେଇପାରିବେ। ହାଫ୍ ଚାମଚ ପାଖାପାଖି ଗୋଟା ଜିରା ଦେବା, ଯାହାଫଳରେ କି ଏହାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିବ। ଆଉ ଲାଷ୍ଟକୁ ଆଉ ହାଫ୍ ଚାମଚ ମୁଁ ଏଠି ଚାଟ୍ ମସଲା ଆଡ଼୍ କରିଛି, ଯାହାଫଳରେ କି ଟେଷ୍ଟ ଚଟପଟା ଆସିବ। ଏବେ ଏଥିରେ କ୍ୟାପ୍ସିକମ୍ର ଗୋଟେ ଛୋଟ ଖଣ୍ଡ କ୍ୟାପ୍ସିକମ୍ ମୁଁ ଏଠି ଛୋଟ ଛୋଟ କାଟିକି ଆଡ଼୍ କରିନେଉଛି। ଅଳ୍ପ କିଛି ଗାଜର ନେଇଛି, ତାକୁ ଗ୍ରେଟ୍ କରିକି ଦେଇଦେଉଛି। ଆଉ ଗୋଟେ ଛୋଟ ସାଇଜ୍ର ପିଆଜ ନେଇଛି, ସେଥିରୁ ଗୋଟେ ଫାଳ ଏଥିରେ ଆଡ଼୍ କରିନେଉଛି। ସବୁ ପରିବା ଗୁଡ଼ିକ ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ଟୋଟାଲି ସ୍କିପ୍ କରିକି ମଧ୍ୟ କରିପାରିବେ, ନହେଲେ ଆପଣଙ୍କ ମନପସନ୍ଦର ଯେକୌଣସି ପରିବା ଏଥିରେ ଆଡ଼୍ କରିପାରିବେ। ଏବେ ଏକୁ ଭଲକି ପୁରା ମିକ୍ସ କରିନେବା। ମିକ୍ସ କରିବା ପାଇଁ ମୁଁ ଏଇଠି 1ରୁ 2 ମିନିଟ୍ ଏକୁ ସମୟ ଦେବି, କାହିଁକିନା ଯେତେ ଭଲ ଭାବରେ ଆମେ ମିକ୍ସ କରିବା, ଯାହା ଆମେ ଆଡ଼୍ କରିଥିଲେ ଲୁଣ, ହଳଦୀ ଆଉ ଚାଟ୍ ମସଲା, ସେଇଟା ଭଲକି ଚାରିପଟ ଯାକ ସ୍ପ୍ରେଡ୍ ହେଇଯିବ। ନହେଲେ ଗୋଟେ ଜାଗାରେ ଅଟକିକି ରହିଯିବ, ଯେଉଁଟା ଖାଇଲା ବେଳେ ବିଲକୁଲ ବି ଟେଷ୍ଟ ଭଲ ଆସିବନି। ପିଠଉର କନସିଷ୍ଟେନ୍ସି ଦେଖନ୍ତୁ, ପରଫେକ୍ଟଲି ଏମିତି ହିଁ କନସିଷ୍ଟେନ୍ସିର ପିଠଉ ବନେଇବାର ଅଛି। ରେସିପି ପାଇଁ ପିଠଉ ରେଡ଼ି ହେଇଯାଇଛି। ଏପଟେ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ଗରମ ହେବା ପାଇଁ ବସେଇଛି। ଏବେ ସେଥିରେ ରିଫାଇନ୍ ଅଏଲ୍ ଆଡ଼୍ କରୁଛି। 2 ଚାମଚ ପାଖାପାଖି ରିଫାଇନ୍ ଅଏଲ୍ ୟୁଜ୍ କରିଛି। ଆପଣ ଚାହିଁଲେ ବଟର୍ ମଧ୍ୟ ନେଇପାରିବେ, ନହେଲେ ଅଳ୍ପ କିଛି ସୋରିଷ ତେଲ ନେଇକି ମଧ୍ୟ ଏହି ରେସିପିକୁ ତିଆରି କରିପାରିବେ। ତେଲକୁ ଟିକେ ଟାଇମ୍ ପାଇଁ ଗରମ ହେବା ପାଇଁ ଦେବା। ତେଲ ହାଲକା ଗରମ ହେଇଗଲା ପରେ ଗୋଟେ ବଡ଼ ଚାମଚ କଳା ସୋରିଷ ମୁଁ ଏଠି ଆଡ଼୍ କରିନେଉଛି। କଳା ସୋରିଷ ଟିକେ ଫୁଟିବା ଷ୍ଟାର୍ଟ କଲାଣି। ଅଳ୍ପ କିଛି ଭୃସୁଙ୍ଗ ପତ୍ର ମଧ୍ୟ ଆଡ଼୍ କରୁଛି। ଯଦି ଆପଣଙ୍କ ପାଖରେ ଭୃସୁଙ୍ଗ ପତ୍ର ଅଛି, ଆଡ଼୍ କରନ୍ତୁ, ନହେଲେ ସ୍କିପ୍ କରିକି ମଧ୍ୟ ବନେଇ ପାରିବେ। ସୋରିଷ ଆଉ ଭୃସଙ୍ଗ ପତ୍ର ବହୁତ ଜୋରରେ ଫୁଟିବା ଷ୍ଟାର୍ଟ କରିନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଅଫ୍ କରିନେବା ଆଉ ଟିକେ ଟାଇମ୍ ପାଇଁ ଏକୁ ଥଣ୍ଡା ପାଇଁ ଦେବା, ଯେମିତି ହାଲକା କୁଲ୍ ଡାଉନ୍ ହେଇଯିବ। ଏଇଠି ମୁଁ 2 ଚାମଚ, ଛୋଟ ଚାମଚରେ 2 ଚାମଚ ଧଳା ରାଶି ଦେଇଦେଉଛି, ଯାହାଫଳରେ କି ରେସିପିର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ରାଶି ମଧ୍ୟ ହାଲକା ଫୁଟିବା ଷ୍ଟାର୍ଟ କରିଛି, କିନ୍ତୁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ ରଖିଛି। ଏବେ ଆମେ ବନେଇକି ରଖିଥିବା ସୁଜି ଆଳୁର ମିକ୍ସଚରକୁ ଦେଇଦେବା। ମିକ୍ସଚର ଆଡ଼୍ କଲା ପରେ ଚାରିପଟ ଯାକକୁ ମୁଁ ଏକୁ ଭଲ ଭାବରେ ସ୍ପ୍ରେଡ୍ କରିନେଉଛି। ଚାରିପଟକୁ ଭଲକି ସ୍ପ୍ରେଡ୍ ହେଇନି ଆଉ ଏ ଉପର ଭାଗଟା ହାଲକା ଆବୁଡ଼ା ଖାବୁଡ଼ା ଅଛି। ଏକୁ ମଧ୍ୟ ଆମେ ଭଲକି ଚାମଚ ସାହାଯ୍ୟରେ ପ୍ରେସ୍ କରିକି ଚାରିପଟ ଯାକରୁ ଗୋଟେ ଭଲ ସେପ୍ ଦେଇଦେବା, ଯେଉଁଟାକି ରେସିପି ବନି ସାରିଲା ପରେ ବହୁତ ହି ସୁନ୍ଦର ଦେଖାଯିବ ଆଉ ଭଲକି ଏଇଟା ବନିକି ରେଡ଼ି ହେବ, ବିଲକୁଲ ବି ଭାଙ୍ଗିବନି। ଏଇ ରେସିପିକୁ ଦେଖିଲା ପରେ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ମୁଁ ଯାହା ନୂଆ ଭିଡ଼ିଓ ଅପଲୋଡ଼ କରିବି, ସବୁର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଏବେ ଦେଖନ୍ତୁ, ଚାରିପଟ ଯାକ ମୁଁ ଭଲ ଭାବରେ ସ୍ପ୍ରେଡ୍ କରିନେଇଛି ଆଉ ଉପରଟାକୁ ଭଲକି ପ୍ଲେନ୍ କରିନେଇଛି। ଏବେ ଏହାର ଲିଡ୍ ଲଗାଇ ନେବା। 10ରୁ 15 ମିନିଟ୍ ପାଇଁ ଏକୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ କୁକ୍ ହେବା ପାଇଁ ଦେବା। ଯଦି ଆପଣଙ୍କୁ ଲାଗିବ ଅଧିକା ହିଟ୍ ହେଇଯାଉଛି, ତ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିନେବେ।
10ରୁ 15 ମିନିଟ୍ ଭିତରେ ଆମର ପିଠା ଦେଖନ୍ତୁ ବହୁତ ହି ଭଲ ଭାବରେ ହେଇଯାଇଛି। ଆର ପଟଟା ବେଶୀ ଭଲ କି କୁକ୍ ହେଇଛି, କିନ୍ତୁ ଉପର ଭାଗଟା ହାଲକା କଞ୍ଚା ରହିଛି, କିନ୍ତୁ ଉପରୁ ଭଲ କି ସେଟ୍ ହେଇଯାଇଛି। ଏବେ ମୁଁ ଚାରିପଟ ଯାକରୁ ଟିକେ ଟିକେ ଛଡ଼େଇ ନେଉଛି। ଛଡ଼େଇଲା ପରେ ଆମକୁ ଏଇଟା ଓଲଟେଇବା ପାଇଁ ସହଜ ହେବ। ଆଉ ଏକୁ ଓଲଟେଇକି ମୁଁ ଆଉ ଥରେ କୁକ୍ କରିବି, ଯାହାଫଳରେ କି ଦୁଇ ପଟ ଯାକ ଭଲ କି ପୁରା କୁକ୍ ହେଇଯିବ। ଖାଇଲା ବେଳେ ଆପଣଙ୍କୁ ଏହାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିପାରିବ। ଏବେ ଗୋଟେ ପ୍ଲେଟ୍ ନେଇଛି ଆଉ ପ୍ଲେଟ୍ ସାହାଯ୍ୟରେ ଏକୁ ପ୍ଲେଟ୍କୁ ଓଲଟେଇ ନେଉଛି। ଓଲଟେଇଲା ପରେ ଆରପଟ ସାଇଡ଼୍କୁ ଆମେ ଆଉ ଥରେ ଏଥିରେ ଆଡ଼୍ କରିନେବା, ଆରପଟକୁ ଭଲକି କୁକ୍ କରିନେବା। ଏପଟ ସାଇଡ଼୍ଟା ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି, ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗିଛି। ଆଉ ଆରପଟ ସାଇଡ଼୍ଟାକୁ 2ରୁ 3 ମିନିଟ୍ ପାଇଁ ମୁଁ କୁକ୍ ହେବା ପାଇଁ ରଖିଥିଲି। ଆରପଟ ସାଇଡ଼୍ ବି ଭଲ ଭାବରେ କୁକ୍ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଏକୁ ପ୍ଲେଟ୍କୁ ବାହାର କରିକି ଦେଖିବା। ଏକୁ ମୁଁ ଏବେ ପ୍ଲେଟ୍କୁ ବାହାର କରିନେଉଛି। ଆରପଟ ସାଇଡ଼୍ଟା ଦେଖନ୍ତୁ ଭଲକି କୁକ୍ ହେଇଯାଇଛି, ବହୁତ ହି ବଢ଼ିଆ ଦେଖାଯାଉଛି। ଏଥିରେ ଆମେ ଆଳୁ ଆଡ଼୍ କରିଥିଲେ, ଯାହା ପାଇଁକି ଏଇଟା ବହୁତ ହି ସଫ୍ଟ ବନିଛି। ଆଉ ତା ସହିତ ଏଥିରେ ସୁଜି ଆଡ଼୍ ହେଇଛି। କିନ୍ତୁ ସବୁଠୁ ଭଲ କଥା, ଏଥିରେ ନା ଆମେ ବେକିଂ ସୋଡ଼ା ୟୁଜ୍ କରିଛନ୍ତି ନା ବେକିଂ ପାଉଡ଼ର ଆଡ଼୍ କରିଛନ୍ତି, ତାପରେ ବି ଏଇଟା ବହୁତ ହି ସଫ୍ଟ ବନିଛି ଆଉ ଭଲ ଭାବରେ ଫୁଲି ମଧ୍ୟ ଯାଇଛି। ଏବେ ମୁଁ ଏକୁ କାଟି ନେଉଛି ଆଉ ଟିକେ ଥଣ୍ଡା ହେଲା ପରେ ଆପଣଙ୍କୁ ଗୋଟେ ପିସ୍ ଦେଖାଉଛି। ଖାଇବା ପାଇଁ ତ ବହୁତ ହି ଟେଷ୍ଟି ବନିଛି, ଦେଖିବା ପାଇଁ ମଧ୍ୟ ବହୁତ ହି ସୁନ୍ଦର ଲାଗୁଛି। ଯେଉଁ ରାଶି ଆମେ ଏଥିରେ ଆଡ଼୍ କରିଛନ୍ତି, ରାଶିର ଫ୍ଲେଭରଟା ରେସିପିର ଟେଷ୍ଟକୁ ଡବଲ୍ କରିନେଇଛି। ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଘରେ ଏକ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଶା କରେ ରେସିପିଟି ଭଲ ଲାଗିଛି। ଧନ୍ୟବାଦ।